ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 85ରେ ବହୁତ ବହୁତ ସ୍ୱାଗତ। 84th ଏପିସୋଡ଼ରେ ଆଲୋଚନା କରିଥିଲେ କି ଆମ ପାଟିରେ ଘା ନ ହେବା ପାଇଁ ଆମେ କ'ଣ କରିବା ଦରକାର। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଅଲରେଡ଼ି ଆମ ପାଟିରେ ଘା ହୋଇଯାଇଛି, ତାହେଲେ ଆମେ କ'ଣ କରିବା। ତ ଆଉ ଡେରି ନକରି ଚାଲନ୍ତୁ ଜାଣିବା। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର ପାଟିରେ ଘା ପେଟ ଗରମରୁ ହେଇଛି, ତାହେଲେ ଆପଣ ସବୁବେଳେ ଅଧିକା ମାତ୍ରାରେ ପାଣି ପିଅନ୍ତୁ ଏବଂ ସକାଳୁ ଖାଲି ପେଟରେ ଯଦି ଆପଣ ମିଶିରି ସହିତ ଇସବଗୋଲ ମିଶାଇକି ପିଅନ୍ତି, ତାହେଲେ ସେଇଟା ଆପଣଙ୍କ ପେଟ ଗରମକୁ ଥଣ୍ଡା କରିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ପାଟିର ଘାକୁ ଦୂର କରିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ଅନ୍ୟ ବହୁତ ଜିନିଷ ମଧ୍ୟ କରିପାରିବେ। ଯେମିତି ଆପଣ ଏହି ପାଟିର ଘାକୁ ବେକିଂ ସୋଡ଼ାରେ ଅଳ୍ପ 2 ଠୋପା ପାଣି ପକାଇକି ଗୋଟେ ପେଷ୍ଟ ବନେଇବେ। ତାକୁ ମଧ୍ୟ ଯଦି ଆପଣ ପାଟିରେ ଲଗାଉଛନ୍ତି ଏବଂ ତାକୁ ଅଧଘଣ୍ଟା ପରେ ସଫା କରିଦେବେ, ସିଏ ମଧ୍ୟ ଆପଣଙ୍କ ପାଟିର ଘାକୁ ଦୂର କରିବାରେ ସାହାଯ୍ୟ କରିବ। ଏବଂ କ୍ଷୀର ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ସହିତ ଆପଣ ଯଦି ବାରମ୍ବାର ଆପଣଙ୍କ ପାଟିକୁ ଧୋଉଛନ୍ତି ଏବଂ ତା ଉପରେ ଆପଣ ବରଫ ଟିକେ ଲଗେଇଦେବେ, ତାହେଲେ ମଧ୍ୟ ଆପଣଙ୍କର ପାଟିର ଘା ଦୂର ହୋଇଯାଇଥାଏ। ଏହା ସହିତ ଡକ୍ଟରଙ୍କ ସହିତ କଥା ହୋଇକି ଯଦି ଆପଣ ଭିଟାମିନ୍ B9, B12, zinc ଏବଂ ଆଇରନ୍ ର ସପ୍ଲିମେଣ୍ଟସ୍ କିମ୍ବା ମେଡ଼ିସିନ୍ସ ଖାଆନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯେଉଁ ପାଟିରେ ଘା ହୋଇଥିବ, ସେଇଟା ଦୂର ହୋଇଯାଇଥାଏ। ତା ସହିତ ଆପଣ ମନେ ରଖିବେ, ପ୍ରଚୁର ମାତ୍ରାରେ ଫଳ ଏବଂ ପନିପରିବା ଖାଇବେ। ଫଳ ଏବଂ ପନିପରିବା ଖାଇବା ଦ୍ୱାରା ଆପଣଙ୍କର ଯେଉଁ ଭିଟାମିନ୍ B9, B12, zinc ଏବଂ ଆଇରନ୍ର ଅଭାବ ରହୁଛି, ସେଇଟା ଦୂର ହେବ ଏବଂ ଆପଣଙ୍କର ପାଟିର ଘା ମଧ୍ୟ ଭଲ ହୋଇଯାଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ହଳଦୀ ଲଗାଇକି ମଧ୍ୟ ଆପଣଙ୍କର ଯେଉଁ ପାଟିରେ ଘା ହେଉଛି, ତାକୁ ଭଲ କରିପାରିବେ। ଏହା ସହିତ ରାତିରେ ଆପଣ ତ୍ରିଫଳା ଚୂର୍ଣ୍ଣର ପାଣି ପିଇକି ଶୁଅନ୍ତୁ। ସେଇଟା ଆପଣଙ୍କ ପେଟ ଥଣ୍ଡା କରିବ, ପେଟ ସଫା କରିବ ଏବଂ ଆପଣଙ୍କର ପାଟିର ଘାକୁ ମଧ୍ୟ ଭଲ କରିଥାଏ। ତା ସହିତ ଆପଣ ଯଦି ଗୁଆ ଘିଅ ମଧ୍ୟ ଲଗେଇଦେବେ, ସିଏ ମଧ୍ୟ ଆପଣଙ୍କ ପାଟି ଘା ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ମହୁ ମଧ୍ୟ ପାଟି ଘା ପାଇଁ ଅତ୍ୟନ୍ତ ଉପକାରୀ ହେବା ସହିତ ଆପଣଙ୍କର ତୁଳସୀ ପତ୍ର ମଧ୍ୟ ପାଟି ଘା ପାଇଁ ବହୁତ ଉପକାରୀ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଆଜି ଜାଣିଗଲେ କି ଆପଣଙ୍କ ପାଟିରେ ଯଦି ଅଲରେଡ଼ି ଘା ହୋଇଛି, ତାହେଲେ ତାକୁ ଭଲ କରିବା ପାଇଁ ଆପଣ କ'ଣ କରିବା ଦରକାର। ଆମର ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ଆମର ଯଦି ପେଟ ଗରମ ହେଉଛି, ତାହେଲେ ପେଟ ଗରମ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜି ପାଇଁ ଏତିକି। ଆପଣଙ୍କ ସହିତ ଦେଖା ହେବ ଆମ ନେକ୍ସଟ ଏପିସୋଡ଼ରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।